ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସିଲେକ୍ଟେଡ୍, ରିଜେକ୍ଟେଡ୍ ଏବଂ ପେଣ୍ଡିଂ ଲିଷ୍ଟ ଆସିଯାଇଛି। ତ କେମିତି ଆପଣ ନିଜର ମୋବାଇଲରେ ସିଲେକ୍ଟେଡ୍, ପେଣ୍ଡିଂ ଏବଂ ରିଜେକ୍ଟେଡ୍ ଲିଷ୍ଟ ଦେଖିପାରିବେ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ୱେବସାଇଟ୍ଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ସେହି ଲିଙ୍କ୍ ଉପରେ କ୍ଲିକ୍ କରିକି ମଧ୍ୟ ଏହି ୱେବସାଇଟ୍ଟିକୁ ଓପନ୍ କରିପାରିବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ଡାସବୋର୍ଡ଼ ଦେଖାଯିବ। ତ ଡାସବୋର୍ଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଭିଲେଜ୍ ଡାସବୋର୍ଡ଼ ଦେଖାଇ ଦିଆଯିବ। ତ ଏଠାରେ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ତ ନିଜର ଷ୍ଟେଟ୍ଟିକୁ ବାଛି ନିଅନ୍ତୁ। ତ ଦେଖନ୍ତୁ, ଏଠାରେ ଓଡ଼ିଶା, ତ ଓଡ଼ିଶାଟିକୁ ବାଛି ନେବା। ତାପରେ ନିଜର ଡିଷ୍ଟ୍ରିକ୍ଟଟିକୁ ବାଛି ନିଅନ୍ତୁ। ତ ଏଠାରେ ମୁଁ ଗୋଟିଏ ଡିଷ୍ଟ୍ରିକ୍ଟକୁ ବାଛି ନେଉଛି। ତ ଏଠାରେ ମୁଁ ନୂଆପଡ଼ାଟିକୁ ବାଛି ନେଲି। ତାପରେ ଆପଣ ଯାହାକି ନିଜର ବ୍ଲକଟିକୁ ବାଛି ନିଅନ୍ତୁ। ତ ଏଠାରେ ମୁଁ ଖରିଆରକୁ ବାଛି ନେଲି। ତାପରେ ଦେଖନ୍ତୁ, ସିଲେକ୍ଟ ଉପରେ କ୍ଲିକ୍ କରିକି ନିଜର ଗାଁଟିକୁ ଏଠାରୁ ସର୍ଚ୍ଚ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଗୋଟିଏ ଗାଁକୁ ମଧ୍ୟ ସର୍ଚ୍ଚ କରିକି ଆପଣମାନଙ୍କୁ ଦେଖାଇ ଦେଉଛି, ଯାହାଫଳରେ କି ଆପଣ ମଧ୍ୟ ନିଜର ଗାଁକୁ ସେଠାରେ ବାଛିକି ଦେଖିପାରିବେ। ତ ଦେଖନ୍ତୁ, ଏଠାରେ ମୁଁ ଏହି ଗାଁଟିକୁ ବାଛି ନେଲି। ତାପରେ ଶୋ ଉପରେ କ୍ଲିକ୍ କରିଦେଉଛି। ଶୋ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଶୋ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଶୋ ଉପରେ କ୍ଲିକ୍ କଲା ପରେ ତଳେ ଆପଣଙ୍କୁ ଏଠାରେ ଦେଖାଇ ଦିଆଯିବ। ତ ମୁଁ ଏଠାରେ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଠାରେ village status, payment status, Aadhaar authentication status, online registration ଦେଖାଇ ଦିଆଯାଉଛି। ତ ଦେଖନ୍ତୁ, ଏଠାରେ ଏହି ଗାଁରେ ଫାର୍ମରମାନେ ଯାହାକି 99 ଜଣ ଏଠାରେ ଯାହାକି ରେଜିଷ୍ଟର କରିଛନ୍ତି, ଯାହାକି 99 ଜଣ ଏଠାରେ ରେଜିଷ୍ଟର କରିଛନ୍ତି। ତାପରେ ପେମେଣ୍ଟ ଷ୍ଟାଟସ୍ ଦେଖନ୍ତୁ, ରିସିଭ୍ଡ ଅଲ୍ ପେମେଣ୍ଟ, ଯାହାକି ପେମେଣ୍ଟ ଏଠାରେ ଦେଖାଉଛି 10 ଜଣ ଯାହାକି ସମ୍ପୂର୍ଣ୍ଣ ଭାବରେ ପେମେଣ୍ଟଟି ନେଇଛନ୍ତି। ତ ଦେଖିପାରୁଥିବେ କେଉଁମାନେ ନେଇଛନ୍ତି, ତ ଏଠାରୁ ଆପଣ ଦେଖିପାରୁଥିବେ। ତ ଏଠାରେ କ୍ଲିକ୍ କରିକି କ୍ଲିକ୍ here ମୋର୍ ଡିଟେଲ୍ସ ଉପରେ କ୍ଲିକ୍ କରିକି ଆପଣ ଡିଟେଲ୍ସ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ଏଠାରେ ଯାହାକି ଆଠ ଆଠଟି ପେମେଣ୍ଟ ମିଳିସାରିଛି। ତାପରେ ଦେଖନ୍ତୁ, ବ୍ୟାକ୍କୁ ଆସିଲା ପରେ ଏଠାରେ ଦେଖାଯିବ ଯାହାକି ରିସିପ୍ଟ ପାର୍ସିଆଲ୍ ପେମେଣ୍ଟ, ଯେଉଁମାନେ କି ତିନି ଚାରିଟି ପେମେଣ୍ଟ ପାଇଛନ୍ତି ଆଉ ସେମାନଙ୍କୁ ମିଳିନାହିଁ, ସେମାନଙ୍କର ନାମ ଏଠାରେ ଦିଆଯାଇଛି। ତ ଏଠାରୁ ଆପଣ ନିଜର ନାମଟିକୁ ମଧ୍ୟ ଦେଖିପାରିବେ। ଆପଣଙ୍କୁ କେତୋଟି କିସ୍ତି ମିଳିଛି, କେତେଟି ନାହିଁ, ତାହା ଏଠାରୁ ଦେଖାଇ ଦିଆଯିବ। ତାପରେ ରିସିପ୍ଟ ନୋ ପେମେଣ୍ଟ, ଯେଉଁମାନଙ୍କର ପେମେଣ୍ଟ ପଡ଼ିନାହିଁ, ସେମାନଙ୍କର ଏଠାରେ ରିସିପ୍ଟ ନୋ ପେମେଣ୍ଟ ଦେଖାଉଛି। ତ ଦେଖନ୍ତୁ, ଏଠାରେ ଗୋପୀନାଥ ଦେବଗୁରୁ, ଏମାନଙ୍କର ଯାହାକି ନମ୍ବର ଅଫ୍ ଇନଷ୍ଟଲମେଣ୍ଟ ଯାହାକି ଦେଖାଉଛି। ଦେଖନ୍ତୁ, କ୍ଲିକ୍ ଉପରେ କ୍ଲିକ୍ କରିକି ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠାରେ ଗୋଟିଏ ମଧ୍ୟ ଇନଷ୍ଟଲମେଣ୍ଟ ତାଙ୍କର ମିଳିନାହିଁ। ତ ଏହିଭଳି ଭାବରେ ଦେଖିପାରିବେ। ତାପରେ ଦେଖନ୍ତୁ, ବ୍ୟାକ୍କୁ ଚାଲି ଆସିବେ। ବ୍ୟାକ୍କୁ ଚାଲି ଆସି ସାରିଲା ପରେ ଫାର୍ମର୍ସ ଉପରେ କ୍ଲିକ୍ କରିକି ଟୋଟାଲ୍ ଫାର୍ମର୍ସ ଏଠାରୁ ଦେଖିପାରିବେ, କେତେ ଜଣ ଆପ୍ଲାଏ କରିଛନ୍ତି ତାହା ଏଠାରେ ଦେଖାଇ ଦିଆଯିବ। ତାପରେ ଦେଖନ୍ତୁ, ଏଠାରେ ଦିଆଯାଇଛି ଉପରେ ଯାହାକି ଆଧାର ଅଥେଣ୍ଟିକେସନ୍ ଷ୍ଟାଟସ୍। ଆଧାର ଅଥେଣ୍ଟିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ଦେଖିପାରିବେ, ଯାହାକି ଆକ୍ସେପ୍ଟେଡ୍ 76 ଜଣଙ୍କର ଆକ୍ସେପ୍ଟେଡ୍ କରାଯାଇଛି। ତାପରେ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଥିଲେ ତାଙ୍କର, ଆଉ ରିଜେକ୍ଟେଡ୍ ଯାହାକି ଜଣେ ଲୋକଙ୍କର ରିଜେକ୍ଟେଡ୍ କରାଯାଇଛି। ତ ଏହାରି ଉପରେ ଆପଣ କ୍ଲିକ୍ କରିକି ମଧ୍ୟ ଏଠାରୁ ତଳକୁ ଆସିକି ଦେଖିପାରିବେ। ତ ଦେଖନ୍ତୁ, ଯେଉଁମାନଙ୍କର ଯାହାକି ଆଧାର ଆକ୍ସେପ୍ଟେଡ୍ କରାଯାଇଛି, ସେମାନଙ୍କର ନାମ ଆସିଯାଇଛି। ତ ଏଠୁ ଦେଖିପାରୁଥିବେ, ଯାହାକି ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି 76 ଜଣଙ୍କର। ତା ତଳେ ଦେଖନ୍ତୁ, ଏଠାରେ farmer for whom Aadhaar is rejected, ଯାହାର ଆଧାର ରିଜେକ୍ଟ କରିଦିଆଯାଇଛି ତାଙ୍କର ଏଠାରେ ଦେଖାଦେଇଛି। ତାପରେ ଦେଖନ୍ତୁ, farmer for whom Aadhaar is invalid, ଯେଉଁମାନଙ୍କର ଇନଭ୍ୟାଲିଡ୍ ତାହା ଏଠାରେ ଆସିଯିବ, କିନ୍ତୁ ଏଠାରେ ଇନଭ୍ୟାଲିଡ୍ ଦେଖାଉନାହିଁ। ତାପରେ online registration status, online registration status ଉପରେ କ୍ଲିକ୍ କରିକି ଏଠାରେ ଟୋଟାଲ୍ ରେଜିଷ୍ଟ୍ରେସନ୍ ରିସିଭ୍ଡ, ଯେଉଁମାନେ ନୂଆ କରି ଆପ୍ଲାଏ କରିଛନ୍ତି ସେମାନଙ୍କର ଦେଖାଉଛି। ଟୋଟାଲ୍ ରେଜିଷ୍ଟ୍ରେସନ୍ ରିସିଭ୍ ଦେଖନ୍ତୁ ଗୋଟିଏ। ତାପରେ ଦେଖନ୍ତୁ, ପେଣ୍ଡିଂ ମଧ୍ୟ ଗୋଟିଏ ରହିଅଛି। ତ ଏଠାରେ ଦେଖିପାରୁଥିବେ, ଯାହାକି ସରୋଜିନୀ ମାଝୀ, ତ ନୂଆ କରି ଆପ୍ଲାଏ କରିଛନ୍ତି, ତାଙ୍କର ଯାହାକି ବର୍ତ୍ତମାନ ପେଣ୍ଡିଂରେ ରହିଅଛି, ଯାହାକି ରେଜିଷ୍ଟ୍ରେସନ୍ ରିସିଭ୍ଡ କରାଯାଇଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆକ୍ସେପ୍ଟେଡ୍ କରାଯାଇଛି।
ତ ଦେଖିପାରୁଥିବେ, ଏହିଭଳି ଭାବରେ ଦେଖାଇ ଦିଆଯିବ। ତ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ରିଜେକ୍ଟେଡ୍। ଏଠାରେ ଜଣେ ଲୋକଙ୍କର ମଧ୍ୟ ରିଜେକ୍ଟେଡ୍ ହୋଇନାହିଁ, ସେଥିପାଇଁ ଦେଖାଉନାହିଁ। ଯଦି ଆପଣଙ୍କ ଗାଁରେ ଯାହାକି ଯେଉଁମାନଙ୍କର ରିଜେକ୍ଟେଡ୍ ହୋଇଛି, ସେମାନଙ୍କର ଏଠାରେ ରିଜେକ୍ଟେଡ୍ ଲିଷ୍ଟ ଦେଖାଇ ଦିଆଯିବ, ଯାହାଫଳରେ କି ରିଜେକ୍ଟେଡ୍ ଲିଷ୍ଟ ଏଠାରୁ ଦେଖିପାରିବେ। ତ ଜାଣିପାରୁଥିବେ, ଏଠାରେ ସିଲେକ୍ଟେଡ୍, ରିଜେକ୍ଟେଡ୍ ଏବଂ ପେଣ୍ଡିଂ ଲିଷ୍ଟ ସମ୍ପୂର୍ଣ୍ଣ ଭାବରେ ଆସିଯାଉଛି। ତ ଏହା ହେଉଛି ପେଣ୍ଡିଂ ଲିଷ୍ଟ। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ପେଣ୍ଡିଂ ଲିଷ୍ଟ, ଯାହାକି ସରୋଜିନୀ ମାଝୀ ଏଠାରୁ ଦେଖିପାରୁଥିବେ। ତ ଏହିଭଳି ଭାବରେ ନିଜର ମୋବାଇଲରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ରିଜେକ୍ଟେଡ୍, ସିଲେକ୍ଟେଡ୍ ଏବଂ ପେଣ୍ଡିଂ ଲିଷ୍ଟଟି ଦେଖିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ I Hope କି ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।